ଆଜି ତିଗିରିଆରେ 96 ଗ୍ରିଭାନ୍ସ ଆସିଥିଲା। ମେଜର ଗ୍ରିଭାନ୍ସେସ୍ ଅଛି ଆମର ଘର ନେଇକି, ରାସନ, ଘର और ଭତ୍ତା जो ବଢ଼ାଇବାର ଅଛି 3500 ଟଙ୍କା। ସେ ପାଇଁ ଆପଣ ଜାଣିଛନ୍ତି, ଆମେ ଲଗଭଗ 60% जो 3500 ଟଙ୍କା ଦେବାର ଏଲିଜିବଲ୍ ଲୋକ ଅଛନ୍ତି, ସମସ୍ତଙ୍କୁ ଗତ 15 ଦିନ ଭିତରେ ଭତ୍ତା ଦେଇସାରିଛୁ और ନେକ୍ସଟ 10-15 ଡେଜ୍ ଭିତରେ ବାକି ସମସ୍ତଙ୍କୁ ବି ସାଙ୍କସନ୍ କରିଦେବୁ। କିଛି ଲୋକଙ୍କର ଡିଜିଟାଲ ସାର୍ଟିଫିକେଟ୍ ପାଇଁ ରହିଯାଇଛି, ସେଟା ବି ଆମେ ଏକ୍ସପେଡାଇଟ୍ କରାଉଛୁ। ଘର ନୂଆ ଆସିଯାଇଛି, ଆପଣ ଜାଣୁଛନ୍ତି ତ, ସେ ଯେତେବେଳେ ଏବେ ରି ଇନକ୍ୱାରି ପୁଣି ହେଉଛି, ସେତେବେଳେ ଯେଉଁ ଲୋକଙ୍କର ଇଲିଜିବିଲିଟି ନାହିଁ, ସେ ଲୋକ ଆସିକି କହୁଛନ୍ତି କି ଏବେ ପୁଣି ନାହିଁ, ଆମକୁ କ'ଣ ପାଇଁ କଟା ହେଇଛି। ତ ଆମେ ତାଙ୍କୁ ଲିଖିତରେ ଦେବା ପାଇଁ କହିଛୁ କି ତାଙ୍କର କ'ଣ ପାଇଁ କଟ୍ ହେଇଗଲା।
ସାର୍, ଆଠଗଡ଼ ତିଗିରିଆରେ ମଦ ରେଡ୍ ହେଉଛି, କିନ୍ତୁ ମଦ ମାଫିଆଙ୍କୁ ଧରାଯାଉନି, କେବଳ ଗୁଡ଼ ପୋଚ ନଷ୍ଟ ଭିତରେ ସୀମିତ ରହୁଛି।
ଆପଣ ଜାଣନ୍ତି, ଆଠଗଡ଼ ଖୁଣ୍ଟୁନି ଏରିଆରେ ଆମେ ଲାଷ୍ଟ ଇୟର ଇଭନ୍ ଡିମୋଲିସନ୍ ବି କରିଥିଲୁ, ମାନେ ଇଭିକ୍ସନ୍ସ ବି କରିଥିଲୁ, ଯେଉଁ ଛୋଟ ଛୋଟ ମଦ ଭାଟି ଟାଇପ୍ର କରୁଛନ୍ତି ତାଙ୍କୁ। ଯଦି ତିଗିରିଆ ଏରିଆରେ ବି ସେମିତି କେଉଁ ଜାଗା ଅଛି, ଆମକୁ ଜଣାନ୍ତୁ। ନିଶ୍ଚୟ ଆମେ ଖାଲି ମଦ ଧରିବୁନି ତ, ସେ ଏରିଆର ଇଭିକ୍ସନ୍ସ ବଗେରା ବି କରାଯିବ।
ସାର୍, ଅନ୍ୟ ଗୋଟେ କାରଣ ହେବ କି ଜଣେ ଅଧିକାରୀ ତିନି ତିନୋଟି ଚାର୍ଜରେ ରହୁଛନ୍ତି ଅବକାରୀ?
ସେଟା ଆମେ ଦେଖିବୁ। ଆମେ ତ ସେ ଚେଷ୍ଟା କରୁଛୁ କି ଯେମିତି ହଉ ଗୋଟେ ଷ୍ଟେସନରେ ଗୋଟେ ଅଧିକାରୀ ଚାର୍ଜରେ ରହନ୍ତୁ। ଯଦି ସେମିତି କିଛି ଇସ୍ୟୁ ଅଛି, ଆଡମିନିଷ୍ଟ୍ରେଟିଭ ଇସ୍ୟୁ ଯୋଗୁଁ ହେଉଛି, ତ ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଆଜି ହିଁ କହିଦେବି, କେମିତି ବି ହେଲା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ଷ୍ଟେସନରେ ଗୋଟେ OIC ରହିବା ପାଇଁ।
ସାର୍, ଆଠଗଡ଼ରେ ଆଇନ ଶୃଙ୍ଖଳା ପରିସ୍ଥିତି ଟିକେ ବିପର୍ଯ୍ୟସ୍ତ ଭଳି ଲାଗୁଛି।
ଆଠଗଡ଼ରେ ମୁଁ ଯେତେବେଳେ ବି ଆସୁଛି, ଏମିତି ଗୋଟେ ଅଭିଯୋଗ ଆସୁଛି, ବଟ୍ ଯେତିକି ଆମେ ଦେଖୁଛୁ, SP ନିଜ, SDPO ସମସ୍ତେ ସେଟା ଉପରେ କଣ୍ଟ୍ରୋଲ ରଖୁଛନ୍ତି। ଦରକାର ପଡ଼ିଲେ ସବ୍ କଲେକ୍ଟର କିଛି କିଛି ଜାଗାରେ 163 BNSSରେ ବି ଲଗାଉଛନ୍ତି। ବେସିକାଲି जो ପଲିଟିକାଲ କନଫ୍ଲିକ୍ଟ ଯୋଗୁଁ जो ବି ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଉଛି, ଆମେ ଷ୍ଟ୍ରିକ୍ଟଲି କହିଛୁ କି ବିଲକୁଲ ବି କାହାକୁ ବି ଲ ଆଣ୍ଡ ଅର୍ଡର ହାତକୁ ନେବା ପାଇଁ ଦିଆଯିବ ନାହିଁ। ଦରକାର ପଡ଼ିଲେ, ସ୍ପେଶାଲି ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ସ ବଗେରା ହେଲେ, ଆମେ ପ୍ରବଳ ସଂଖ୍ୟାରେ 163 BNSS ଲଗାଇକି ତାକୁ କଣ୍ଟ୍ରୋଲ କରିବୁ। ଯଦି କିଛି ସେମିତି ଇସ୍ୟୁଜ୍ ଆସିଲେ, ଆମେ ନିଶ୍ଚୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। 3 ଇୟର୍ସରୁ ଅବୋଭ जो ଅଛନ୍ତି, ରେଭେନ୍ୟୁ ଡିପାର୍ଟମେଣ୍ଟର ଅଣ୍ଡର जो ବି ଲୋକ ଅଛନ୍ତି, 3 ବର୍ଷରୁ ଅଧିକ ଅଛନ୍ତି, ସେ ସମସ୍ତଙ୍କୁ ଇଏ 14 ତାରିଖକୁ ଟ୍ରାନ୍ସଫର କରିଛୁ। RI, ARI, Amin, SRA, JRA, SO ସମସ୍ତଙ୍କୁ ଟ୍ରାନ୍ସଫର କରାହେଇଛି। ଖାଲି ଦୁଇଟା ଲୋକଙ୍କର, ମୁଁ ପୁରା ଜିଲ୍ଲାର କହୁଛି, ଖାଲି ଦୁଇଟା ଲୋକଙ୍କର ଟ୍ରାନ୍ସଫର କରାଇନି, because rule ଅଛି କି ଯଦି ସେ ଇମିଡ଼ିଏଟଲି ରିଟାୟାର ହେଉଛନ୍ତି 6 ମାସ ଭିତରେ, ତାହେଲେ ତାଙ୍କୁ ଟ୍ରାନ୍ସଫର କଲେ ତାଙ୍କର ଇସ୍ୟୁ ହେବ। ଯଦି ବାକି ସେମିତି କିଏ ବି ମୋର୍ ଦେନ୍ 3 ଇୟର୍ସ ହେଇକି ଗୋଟେ ଜାଗାରେ ରହୁଛନ୍ତି और ତାଙ୍କର ସେଇଠି ରହିବାର କିଛି ଆବଶ୍ୟକତା ନାହିଁ, ମାନେ ତାଙ୍କର ରିପ୍ଲେସମେଣ୍ଟ ଆସିଲେ ବି କିଛି ଇସ୍ୟୁ ହେବନି, ତାହେଲେ ଆମକୁ ଜଣାନ୍ତୁ, ଆମେ ନିଶ୍ଚୟ। ବଟ୍ ଆମେ ଯେତିକି ଥିଲେ HRMSରୁ କାଢ଼ିକି ସମସ୍ତଙ୍କୁ ଟ୍ରାନ୍ସଫର କରିଛୁ। ଯଦି ଏମିତି କିଛି ରହିଯାଇଛନ୍ତି, ତାଙ୍କୁ ବି ନିଶ୍ଚୟ ଟ୍ରାନ୍ସଫର କରାଯିବ।
ସାର୍, ବର୍ଷା ସିଜନ ଆସିଗଲା, ପୁଣି ଡ୍ରେନେଜ ସମସ୍ୟା ହେବ ଆଠଗଡ଼ରେ।
ଆଠଗଡ଼ରେ ଯେଉଁ R&B ସାଇଡ଼୍ରେ ଡ୍ରେନ୍ କରିକି ଖୋଲିବା କଥା, ସେ ଆପଣ ଜାଣିଛନ୍ତି ବହୁତ ପୁରୁଣା ସମସ୍ୟା ଅଛି। ବଟ୍ ଆମେ କହିଥିଲୁ କି ଏ ବର୍ଷ EOଙ୍କୁ କୁହାହେଇଛି କି ଯଦି ବି କିଛି ଅସୁବିଧା ହେଲେ ସେ ଟେମ୍ପରାରୀ ଡ୍ରେନ୍ସ ଇମିଡ଼ିଏଟଲି ଖୋଲି ପାରିବେ, ନିଶ୍ଚୟ ସେ ଖୋଲିବେ।